ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରର 25ତମ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ପାଳିତ। ଢେଙ୍କାନାଳ ଜିଲ୍ଲା ଓଡପଡା ବ୍ଲକ ଚାଇଁପୁର ଗ୍ରାମରେ ଆଜକୁ 25 ବର୍ଷ ତଳେ ଆରମ୍ଭ ହୋଇଥିଲା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ଆରମ୍ଭ ହୋଇଥିଲା। ସେଥିପାଇଁ ଆଜି ରୌପ୍ୟ ଜୟନ୍ତୀ ପାଳନ ହୋଇଯାଇଛି। ଏହି ରୌପ୍ୟ ଜୟନ୍ତୀରେ ପ୍ରଥମ ଦିନରେ ମାତୃପତାକା ଉତ୍ତୋଳନ, ମାର୍ଚ୍ଚ ପାଷ୍ଟ ଓ ମଶାଲ ଶୋଭାଯାତ୍ରା କରାଯାଇଥିଲା। ତା ସହିତ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳର ପୌରପାଳିକାର ପୌରାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ଓଡ଼ପଡ଼ାର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବାଳକୃଷ୍ଣ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ତା ସହିତ ସ୍କୁଲର ପ୍ରଧାନ ଶିକ୍ଷକ ଓ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଭିଭାବକ, ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀମତୀ ଜୟନ୍ତୀ ପାତ୍ର ସ୍କୁଲର ଉନ୍ନତି କିପରି ଭାବରେ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଯୋଗଦାନ ଦେଇଥିଲେ। ତା ସହ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାଟକ ପରିବେଷଣ ହୋଇଥିଲା। ଶେଷରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଢେଙ୍କାନାଳ ଓଡ଼ପଡ଼ାରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆପଣଙ୍କ ନାଁଟା?
ଶ୍ରୀମତୀ ଜୟନ୍ତୀ ପାତ୍ର, ଢେଙ୍କାନାଳ ମ୍ୟୁନିସିପାଲିଟି ଚେୟାରମ୍ୟାନ୍।
ଆଜି ହେଉଛି ଚାଇଁପୁରର ହେଉଛି ଶ୍ରୀ ଅରବିନ୍ଦ ବିଦ୍ୟା ମନ୍ଦିରରେ ଆଜି ହେଉଛି ରୌପ୍ୟ ଜୟନ୍ତୀ, ଆପଣ କ'ଣ କହିବେ?
ଦେଖନ୍ତୁ, 25 ବର୍ଷ ପୁରି ଯାଇଛି ଶ୍ରୀମା ଅରବିନ୍ଦ ସ୍କୁଲର ରୌପ୍ୟ ଜୟନ୍ତୀ ପାଳନ କରୁଥିଲେ। ମୋ ପାଖକୁ ପିଲାମାନେ ଯାଇଥିଲେ ଡାକିବା ପାଇଁ କରିବା ପାଇଁ, ନିଶ୍ଚୟ ମୁଁ ଯିବି। ଯେତେବେଳେ ଶୁଣିଲି ପିଲାମାନେ, ଏଇ ଜିଲ୍ଲାର ପିଲାମାନେ ବହୁତ ଚାକିରି ବାକିରି କରୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ନାଇଁ ନାଇଁ, ବହୁତ ଖୁସି ଲାଗିଲା ମୋତେ ଶୁଣିକି। କହିଲି ନାଇଁ, ମୁଁ ନିଶ୍ଚୟ ଯିବି। ଏତେ ମାନେ ଶ୍ରଦ୍ଧାରେ ଡାକିଛନ୍ତି, ମୋ ଏରିଆ ନହେଲେ ବି, ମୋ ପଞ୍ଚାୟତ ନହେଲେ ବି ମୁଁ ନିଶ୍ଚୟ ଯିବି। ଯାହା ହଉ, ଲୋକମାନଙ୍କ ସାଙ୍ଗରେ ମୋତେ ମାନେ ଗାଁ ଭିତରେ ଧରିକିନି ଆସିଲେ, ପିଲାମାନେ ସମସ୍ତେ ଥିଲେ, ଦେଖାହେଲା। ଏଠି ପିଲାମାନେ ସବୁ ଅଛନ୍ତି, ବହୁତ ଖୁସି ଲାଗିଲା ସମସ୍ତଙ୍କ ସାଙ୍ଗରେ ମିଶିକି। ଏମିତି ଆମ ପିଲାମାନେ ଆହୁରି ଆଗକୁ ଯାଆନ୍ତୁ, ଯାଆନ୍ତୁ। ଆଉ ଆପଣମାନେ ଜାଣିଥିବେ, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସ୍କୁଲ ପ୍ରତି ବି ସବୁଥିରେ ଧ୍ୟାନ ଦେଉଛନ୍ତି, ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ। ଯାହା ହଉ, ଯାହା ବି ସୁବିଧା ଅସୁବିଧା ଅଛି, ମୁଁ ନିଶ୍ଚୟ ଏଠିକି ଆସିଲିଣି, ନିଶ୍ଚୟ ଯାହା ବି ହେଲେ ସହଯୋଗ କରିବି ପିଲାମାନଙ୍କୁ।
ପ୍ରଧାନ ଶିକ୍ଷୟିତ୍ରୀ, ମୋ ନାଁ ଶ୍ରୀମତୀ କ୍ଷମାମୟୀ ରଥ। ମୁଁ ଏ ବିଦ୍ୟାଳୟରେ 25 ବର୍ଷ ଅଧ୍ୟକ୍ଷତା କଲିଣି। ଆଉ ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଏ ବିଦ୍ୟାଳୟ ହେଉଛି, ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହେଉଛି 29 ଓ 30। ଏହା ମା ଓ ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ। ଏହା ଏକ ଆଧ୍ୟାତ୍ମିକ ମାର୍ଗରେ ଏ ବିଦ୍ୟାଳୟଟି ପରିଚାଳିତ ଅଟେ।
ମୁଁ ଇତିଶ୍ରୀ ସାହୁ, ଏଇ ଗାଁର ଝିଅ ତଥା ସମାଜସେବୀ।
କ'ଣ କହିବେ, ଯେଉଁ 25ତମ ରୌପ୍ୟ ଜୟନ୍ତୀ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଚାଲିଛି, ସେ ବିଷୟରେ କାର୍ଯ୍ୟ ଚାଲିଛି?
ଇଏ ଗୋଟେ ପୁରୁଣା 25 ବର୍ଷର ଅନୁଷ୍ଠାନ। ଏଠି ଗ୍ରାମବାସୀ, ଅଭିଭାବକ, ସ୍କୁଲର ମ୍ୟାନେଜ୍ କମିଟି, ଅପା ଓ ଭାଇମାନଙ୍କ ସହଯୋଗରେ ଏଠି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଗୋଟେ ସାଧନା ପୀଠ, ତତ୍ସହିତ ଗୋଟେ ବିଦ୍ୟାଳୟ ଚାଲୁଅଛି। ଏଇ ସ୍କୁଲ ଦ୍ୱାରା ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବା ଯେଉଁ ସାଧନା ଶିଖୁଛନ୍ତି, ସେମାନେ ଆମ ଦେଶର ଭବିଷ୍ୟତ। ଏ ସ୍କୁଲର ଉନ୍ନତି ହେଉ ଏବଂ ଅଞ୍ଚଳ ଏ ସ୍କୁଲ ପାଇଁ ଉପକୃତ ହେଉ, ଏହା ହିଁ ମୋର ଏ ସ୍କୁଲ ପାଇଁ ମୋର ମନ୍ତବ୍ୟ।
ଧନ୍ୟବାଦ।
ଜୋନ୍ରୁ ଜିଲ୍ଲା ପରିଷଦ।
କ'ଣ କହିବେ, ଆଜି ଯେଉଁ ରୌପ୍ୟ ଜୟନ୍ତୀ 25ତମ ପାଳନ ହେଉଛି ଆପଣଙ୍କର ଶ୍ରୀ ଅରବିନ୍ଦ?
ଶ୍ରୀମା ଅରବିନ୍ଦଙ୍କର ମାତୃପୀଠର ଆଜି ଆମେ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ହେବ, 29, 30। ଏବଂ ଆମର ଏଠାରେ ତିନିଟା ଅଧିବେଶନ ରଖିଛୁ। ପ୍ରଥମ ଅଧିବେଶନ ସରିଯାଇଛି, ଇଏ ଦ୍ୱିତୀୟ ଅଧିବେଶନ। ଦ୍ୱିତୀୟ ଅଧିବେଶନରେ ଆମର ମୁଖ୍ୟ ଅତିଥି ଆମର ସଦର ବିଧାୟକ ସୁଧୀର କୁମାର ସାମଲ, ମୁଖ୍ୟ ବକ୍ତା, ସମ୍ମାନୀୟ ଅତିଥି ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସେମାନଙ୍କର ପାଇଁ ଆମେ କାର୍ଯ୍ୟକ୍ରମ ଚାଲୁ ରଖିବୁ। ଏବଂ ଆମର ସାନ୍ଧ୍ୟ ଅଧିବେଶନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାଙ୍କ ଦ୍ୱାରା ଅଛି, ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆରମ୍ଭ ହେବ। ଏବଂ 30 ତାରିଖ ଦିନ ଆମର ପ୍ରଥମ ଅଧିବେଶନ, ଦ୍ୱିତୀୟ ଅଧିବେଶନ, ତୃତୀୟ ଅଧିବେଶନ ରଖୁଛୁ। ତୃତୀୟ ଅଧିବେଶନ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି।
2 ଦିନ ପାଳିତ ହେଉଛି, 29 ତାରିଖ ଆଉ 30 ତାରିଖ। ମାର୍ଚ୍ଚ ମାସ 29 ଆଉ 30 ତାରିଖରେ ପାଳନ ହେଉଛି। ଆମର।
2 ଦିନ ପ୍ରୋଗ୍ରାମରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରାତିରେ ରହୁଛି, ସନ୍ଧ୍ୟା 6:30ରୁ ଷ୍ଟାର୍ଟ ହେଉଛି। ଆମର ଫାଷ୍ଟ ଦିନ ପୁରାତନ ଛାତ୍ରଛାତ୍ରୀ, ଆମ ସ୍କୁଲ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ସେକେଣ୍ଡ ଦିନ ଆମର ଯେଉଁ ରହିଛି, 6ଟାରୁ ଆମର ଆସୁଛନ୍ତି ବାହାରୁ ଓଡ଼ିଆ ସିଙ୍ଗର ଆମର ତାରିକ ଦିଦି ଆସୁଛନ୍ତି, ଆଉ ତାଙ୍କ ସହିତ ସ୍ମୃତି ମହାପାତ୍ର ଆଉ ତାଙ୍କ ବ୍ୟାଣ୍ଡ ଧରିକି ଆସୁଛନ୍ତି। ତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତେ ଦେଖିବାକୁ ଟିକେ ଅନୁରୋଧ।